କମିଲା ଅନ୍ତୋଦୟ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥରାଶି, ବଢ଼ିଲା ଗରିବଙ୍କ ଛାତ ଘର ଗଢ଼ିବା ଚିନ୍ତା। ତେବେ କମିଯାଇଛି ଅନ୍ତୋଦୟ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସା, ଯାହାକି ଆଗକୁ ଯେତେ ମିଳୁଥିଲା ଏବେ କମ୍ ମିଳିବ। କ'ଣ ରହିଛି ଅପଡେଟ୍ ଜାଣନ୍ତୁ। ତା ପୂର୍ବରୁ ଲାଇକ୍ କରି ସବସ୍କ୍ରାଇବ୍ କରିପାରିବେ। କମିଲା ଅନ୍ତୋଦୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂତନ ଗୃହ ନିର୍ମାଣରେ ଦିଆଯାଉଥିବା ଆର୍ଥିକ ସହାୟତା। ଗରିବଙ୍କୁ ନୂଆ ଘର ଯୋଗାଇ ଦେବାକୁ ଯେଉଁ ସହାୟତା ରାଶି ଦିଆଯାଉଥିଲା, ସେଥିରେ 10,000 ଟଙ୍କା ହ୍ରାସ କରାଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବର୍ଷ ବର୍ଷ ଧରି ଦିଆଯାଉଥିବା ଅନ୍ତୋଦୟ ଓ ଆବାସ ଯୋଜନା ଟଙ୍କାକୁ କାହିଁକି ହ୍ରାସ କରାଗଲା, ବିଜେଡି ବିଧାୟକ ରମେଶ ବେହେରା ସରକାରଙ୍କୁ ପ୍ରଶ୍ନ କରିଛନ୍ତି। କଂଗ୍ରେସ କହିଛି, ସରକାର ଲୋକଙ୍କ କ୍ଷତି କରୁଛନ୍ତି। ଏଣିକି ଅନ୍ତୋଦୟ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂତନ ଗୃହ ନିର୍ମାଣ କଲେ ହିତାଧିକାରୀଙ୍କୁ ମିଳିବନି ପୂର୍ବପରି ଆର୍ଥିକ ସହାୟତା। ପୂର୍ବରୁ ଅନ୍ତୋଦୟ ଯୋଜନାରେ ନୂତନ ଗୃହ ନିର୍ମାଣ କରିବା ପାଇଁ 1,30,000 ଟଙ୍କା ଦିଆଯାଉଥିଲା, ହିତାଧିକାରୀଙ୍କୁ ମିଳୁଥିଲା। ଏବେ ଏଥିରେ 10,000 ଟଙ୍କା ହ୍ରାସ କରାଯାଇଛି। ଫଳରେ ଗରିବ ଲୋକଟି କିପରି ସ୍ୱପ୍ନର ଘର ନିର୍ମାଣ କରିବ, ତାକୁ ନେଇ ଚିନ୍ତାରେ ପଡ଼ିଛି। ଦିନକୁ ଦିନ ସବୁ ଜିନିଷର ଦର ବୃଦ୍ଧି ଘଟି ଚାଲିଛି। ଗରିବ ଲୋକର ଘର ନିର୍ମାଣ କରିବାର ଆର୍ଥିକ ସହାୟତା ବଢ଼ାଇବା ପରିବର୍ତ୍ତେ ସରକାର କମାଇଥିବା ବିଜେଡି ବିଧାୟକ ରମେଶ ବେହେରା ଅଭିଯୋଗ କରିଛନ୍ତି। କାହିଁକି ଓ କେଉଁ କାରଣରୁ ବିଜେଡି ସରକାର ଗରିବ ଘର ନିର୍ମାଣ ଟଙ୍କା କାଟିଲା, ତାହାକୁ ନେଇ ଶାସକ ଦଳକୁ ଘେରିଛି ବିଜେଡି। ତୁରନ୍ତ ପୂର୍ବପରି ଅନ୍ତୋଦୟ ଯୋଜନାରେ ଗୃହ ନିର୍ମାଣ ପାଇଁ ୟୁନିଟ୍ କଷ୍ଟ 1,30,000 ଟଙ୍କା ଦେବାକୁ ଦାବି କରିଛି ବିଜେଡି। ବିଧାୟକ ରମେଶ ବେହେରା କହିଛନ୍ତି, ଟଙ୍କା ହ୍ରାସ ଯୋଗୁଁ ହିତାଧିକାରୀ ଘର ସମ୍ପୂର୍ଣ୍ଣ କରିବାରେ ସଫଳ ହୋଇପାରୁନାହାନ୍ତି। ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପୂର୍ବ ସରକାର ଅନ୍ତୋଦୟ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ଘର ଯୋଗାଇ ଦେଇଥିଲେ। ଅନ୍ତୋଦୟ ଯୋଜନାର ଭିନ୍ନକ୍ଷମ, ବିଧବା, ଶହୀଦ, ପଦ୍ମଶ୍ରୀ ପୁରସ୍କାର ପାଇଥିବା ପରିବାର, ଅଗ୍ନିକାଣ୍ଡ କ୍ଷତିଗ୍ରସ୍ତ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଉଛି। ଏପରି ସ୍ଥିତିରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଛି କଂଗ୍ରେସ। ବିଜେପି କାହିଁକି ଲୋକଙ୍କ ମୁଣ୍ଡ ଉପରୁ ଛାତ ଘର ଛଡ଼ାଇ ନେବାକୁ ବ୍ୟବସ୍ଥା କରୁଛି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ତେବେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ଗରିବ ଲୋକଙ୍କୁ ବିଭିନ୍ନ ଯୋଜନାରେ ରାଜ୍ୟ ସରକାର ଘର ଯୋଗାଇ ଦେଉଛନ୍ତି। ତେବେ ଆପଣଙ୍କର ମତ କ'ଣ ଏହାରି ଉପରେ କମେଣ୍ଟ କରି ଜଣାଇବେ।